ପଟ୍ଟନାୟକ ବିଶ୍ୱାସକୁ ନେଉଥିଲା, ସେ ହେଉଛନ୍ତି ଭିକେ ପାଣ୍ଡିଆନ।
ଏକମାତ୍ର।
ଏବଂ ଭିକେ ପାଣ୍ଡିଆନ ବିନା ମୁନା ଖାଁ ରାଜ୍ୟସଭା ଯିବା ଏହା ଅସମ୍ଭବ।
ଆଚ୍ଛା।
ଏ ଆପଣ ଜାଣିଛନ୍ତି, ଆଉ ସାଧାରଣ ଲୋକମାନେ ଜାଣିଛନ୍ତି, ଓଡ଼ିଶାର ସମସ୍ତ ଜନସାଧାରଣ ଜାଣିଛନ୍ତି।
ତାର ଅର୍ଥ ନବୀନ ବାବୁ ତ ଫଇସଲା ନଉନଥିଲେ ନିଶ୍ଚିତ ଭାବରେ।
ନିଶ୍ଚିନ୍ତ ରୂପେ ନବୀନ ବାବୁଙ୍କୁ ଟୋଟାଲ ଡିଟେଲ ବୁଝେଇବା ଲୋକ ହେଉଥିଲା ଭିକେ ପାଣ୍ଡିଆନ।
ହଁ, ପରାମର୍ଶଦାତା ବୁଝେଇବା ମାନେ
ତେଣୁ ଏଥିରେ ମାନେ ପଛରେ କହିବା ଏବଂ ଆଗରେ କହିବା ଏଥିରେ କ'ଣ ଅସୁବିଧା ହେଉଛି?
ନମସ୍କାର, ପ୍ରଶ୍ନକାଳକୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ଆଜି ପ୍ରଶ୍ନକାଳ ପ୍ରଶ୍ନ ହେଉଛି ଦୋମୁଣ୍ଡିଆ ଖୋଜା। ଇଏ ବିଜେଡ଼ି ଭିତରେ ଦୋମୁଣ୍ଡିଆ କିଏ ତାକୁ ନେଇ ଆଜି ଆମ ପ୍ରଶ୍ନକାଳ। ଏକଥା ମୁନା ଖାନ ବିଜେଡ଼ିର ସାଂସଦ ବିଜେଡ଼ିର ପ୍ରତିଷ୍ଠା ମଞ୍ଚରୁ କହିଛନ୍ତି, ଯିଏ ଦୋମୁଣ୍ଡିଆ ସେ ଦୁଇ ପଟେ ଚାଲାକି କରୁଛି, ଏପଟେ ଅଛି ସେପଟେ ଅଛି। ସେ କାହାକୁ ଇଙ୍ଗିତ କରୁଛନ୍ତି? ପରୋକ୍ଷରେ ପାଣ୍ଡିଆନକୁ ନିଶାନା କରୁନାହାନ୍ତି ତ? ଏଇ ପ୍ରସଙ୍ଗରେ ଆମେ ଆଲୋଚନା କରିବା କିଏ ଆଜି କ'ଣ କହିଛି। ମୁନା ଖାଁଙ୍କର ଏଇ ମଞ୍ଚରେ, ପ୍ରତିଷ୍ଠା ଦିବସ ମଞ୍ଚରେ ଏ ବୟାନ ଆସିବା ପରେ ନେତାମାନେ ଦୁଇ ଭାଗ, ଦଳେ ପ୍ରୋ ପାଣ୍ଡିଆନ, ଦଳେ ଆଣ୍ଟି ପାଣ୍ଡିଆନ। କିଏ କ'ଣ କହିଛନ୍ତି ଟିକେ ନଜର ପକାନ୍ତୁ। ପ୍ରତିଷ୍ଠା ଦିବସ ମଞ୍ଚରୁ ଅଧିକ ତେଜିଲା ବିଜେଡ଼ି ବିବାଦ। ସୁଜାତାଙ୍କ ଏଣ୍ଟ୍ରିକୁ ନେଇ ଭାଗ ଭାଗ ହେଲେ ବିଜେଡ଼ି ନେତା। ଦୋମଣ୍ଡିଆ ଉପାଖ୍ୟାନ ରଖି ଧୋଇଲେ ମୁନା ଖାଁ ବିଜେଡ଼ି ସାଂସଦ। ଦୋମୁଣ୍ଡିଆଙ୍କ ଦୁଇ ପଟ ଚାଲାକି ଆଉ ଚଳିବନି, ଏକଥା ମୁନା ଖାଁ କହୁଛନ୍ତି। ବିଜୁବାବୁଙ୍କ ଫର୍ମୁଲା ସେ ଆପଣେଇବେ। ବିଜୁବାବୁଙ୍କ ଫର୍ମୁଲା ଆପଣ ଅଳ୍ପ ବହୁତ ସମସ୍ତେ ଜାଣିଛନ୍ତି କ'ଣ ବିଜୁବାବୁଙ୍କ ଫର୍ମୁଲା। ନା ନ ନେଇ ପାଣ୍ଡିଆନକୁ ସେ କଲେ କି ନିଶାନା? ଏବେ ପ୍ରଶ୍ନ, ବିଜେଡ଼ିରେ ଦୋମୁଣ୍ଡିଆ କିଏ? ସେପଟେ ମୁନାଙ୍କୁ ଜବାବ ଦେଇଛନ୍ତି ପ୍ରତାପ ଜେନା। ସେ କହିଛନ୍ତି ବିଜେଡ଼ି ଭିତରେ ରହି ବିଭ୍ରାଟ ପାଇଁ ଚେଷ୍ଟା କରାଯାଉଛି। ପାଣ୍ଡିଆନ ଦମ୍ପତିଙ୍କ ସପକ୍ଷରେ ମଧ୍ୟ ପ୍ରଭାତ ବିଶ୍ୱାଳ ବରିଷ୍ଠ ନେତା ବିଜେଡ଼ିର ସେ ପଦାକୁ ବାହାରିଛନ୍ତି। ସେ କହିଛନ୍ତି ସୁଜାତାଙ୍କୁ ରାଜ୍ୟସଭା ଟିକେଟ୍ ଦିଆଯାଉ, ତାଙ୍କୁ ପଠାଯାଉ। ଯୁବ ନେତା ବି ମଧ୍ୟ ବାହାରିଛନ୍ତି ସୁଜାତାଙ୍କ ସପକ୍ଷରେ, ହନୁମାନ ହେଇ କାମ କରିବେ କହିଛନ୍ତି। ଏ ତମାମ ବୟାନ ଭିତରେ ଆଜି ଆମ ସହିତ ମଧ୍ୟ ଚାରି ନେତା ଅଛନ୍ତି। ଆଜି ଆମ ସହିତ ଲିଙ୍କନ ସୁବୁଦ୍ଧି ଅଛନ୍ତି ବିଜେପି ନେତ୍ରୀ, ଗଣେଶ ସାହୁ ବିଜେଡ଼ି ନେତା ଅଛନ୍ତି, କିଶୋର ତରେଇ ବିଜେଡ଼ି ନେତା ପୂର୍ବତନ ବିଧାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମୋ ସହିତ ଯୋଡ଼ି ହେବେ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଲୋଚନା ତ ଆରମ୍ଭ କରିବା। ପ୍ରଥମେ ମୁଁ ମୁନା ଖାଁଙ୍କର ଅଳ୍ପ କିଛି ବୟାନ ଆପଣଙ୍କୁ ଶୁଣାଉଛି, ଦୋମଣ୍ଡିଆ ଉପାଖ୍ୟାନ କ'ଣ ସେ କହିଛନ୍ତି, ତାପରେ ଆଲୋଚନା ଆରମ୍ଭ କରିବା। ଟିକେ ଶୁଣାନ୍ତୁ।
ମୁଁ ଆମର ନେତା ନବୀନ ବାବୁଙ୍କୁ କହିସାରିଛି ଯେ ଆମେ ବିଜୁ ବାବୁଙ୍କ ଫର୍ମୁଲା ସାର୍ ଆପଣାଇବୁ, ଆପଣ ଆମକୁ ମନା କରନ୍ତୁ ନାହିଁ, ଯାହା ହେବ ଦେଖାଯିବ। ଇଏ ଦି ମୁଣ୍ଡିଆ ମାନଙ୍କୁ ଆମେ ଛାଡ଼ିବୁନି ବି କହିସାରିଛି। ନେତା ନବୀନ ପଟ୍ଟନାୟକକୁ କହିଦେଇଛି ମୁଁ, ନେତା ଆମର ନବୀନ ପଟ୍ଟନାୟକ, ନବୀନ ବାବୁଙ୍କ ସାଙ୍ଗରେ ରହିବା। ଦି ମୁଣ୍ଡିଆ ଦି ପଟେ ଚାଲାକି ଦେଖିଲେ ଚଳିବ ନାହିଁ। ଆମେ ବିଜୁ ବାବୁଙ୍କ ଫର୍ମୁଲା ପ୍ରୟୋଗ କରିବୁ, ବିଜୁ ବାବୁଙ୍କ ଫର୍ମୁଲା ପ୍ରୟୋଗ କରିବୁ। ଯୋଉଠି ନହେଲେ ସେଠି ଆଉ କ'ଣ କହିବି, ପାଟିରେ କହିବିନି, ତାକୁ ଗେଲ କରିବୁ।
ଓକେ, ଆରମ୍ଭ କରିବା। ପ୍ରଥମେ ସେ ତରେଇ ଆପଣଙ୍କ ପାଖରୁ ଯେଉଁ ବୟାନଟି ମୁଁ ଆପଣଙ୍କୁ ଶୁଣେଇଲି, ଇଏ ଅଳ୍ପ ଥିଲା, ଇଏ ଲମ୍ବା ଅଛି, ମୁଁ ଆପଣଙ୍କୁ 35 ସେକେଣ୍ଡ ମାତ୍ର ଶୁଣେଇଲି। କିନ୍ତୁ ଯେଉଁ ପାର୍ଟଟି ମୁଁ ଆପଣଙ୍କୁ ଶୁଣେଇଲି ସେ ଦୋମଣ୍ଡିଆ କଥା କହୁଛନ୍ତି, ଆଗକୁ ଆହୁରି ଅଛି, ସେ ଏପଟେ ଚାଲାକି ସେପଟେ ଚାଲାକି ଚଳିବ ନାହିଁ ବୋଲି କହୁଛନ୍ତି, ଆଉ କଥା ମଧ୍ୟ ବହୁତ କଥା ଅଛି। ମୁଁ କିନ୍ତୁ ଏଇ ଜାଣିବା ପାଇଁ ଚାହୁଁଛି ଆପଣଙ୍କଠାରୁ, ଆପଣ ଅଳ୍ପ ବହୁତ ଜାଣିଥିବେ ସେ କାହାକୁ ଇଙ୍ଗିତ କରୁଛନ୍ତି। ସେ ଦଳ ଭିତରେ ଏମିତି ନେତା ଅଛନ୍ତି ଯେଉଁମାନେ ଏପଟେ ଅଛନ୍ତି ସେପଟେ ଅଛନ୍ତି, ଏ ଦୋମୁଣ୍ଡିଆ କିଏ? କାହାକୁ କିଛି ଇଙ୍ଗିତ କରୁଛନ୍ତି ନା କିଛି ଇଙ୍ଗିତ ନାହିଁ?
ସମସ୍ତଙ୍କୁ ଆପଣମାନେ ପ୍ରଥମେ ଦେଖିବେ,
ହୁଁ
ବିଜୁ ଜନତା ଦଳ ଯେବେଠାରୁ ଗଠନ ହେଇଛି 1997 ମସିହା ଠାରୁ ଆଜି ପର୍ଯ୍ୟନ୍ତ,
ହୁଁ
ଯେତେବେଳେ ବଡ଼ ବଡ଼ ମିଟିଂ ହେଇଛି ସେ ସମୟରେ କୌଣସି ନା କୌଣସି ବ୍ୟକ୍ତି କାହାକୁ ନା କାହାକୁ କିଛି ଇଙ୍ଗିତ କରିଥାନ୍ତି।
ଆଚ୍ଛା।
କିନ୍ତୁ ଆଜିର ଦିନରେ ମାନ୍ୟବର ରାଜ୍ୟସଭା ସାଂସଦ ମୁନା ବାବୁ ଯେଉଁ କଥା କହିଛନ୍ତି ଦୁମୁଣ୍ଡିଆ କଥା, ପ୍ରକୃତ ପକ୍ଷେ ଆମେ ଯେଉଁ ଛୋଟବେଳେ ଆମେ ଦେଖିଛୁ ଯେଉଁ ଦୁଇ ମୁଣ୍ଡିଆ କଥା, ଆମେ ଦୁଇ ମୁଣ୍ଡିଆ ସାପ ଦେଖିଛୁ ଯାହାକି ଦେଖିବା ପାଇଁ ଜିଆ ଭଳି, ଏବଂ ଦୁଇ ମୁଣ୍ଡିଆ ଜୋକ ଦେଖିଛୁ।
ହୁଁ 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 ହୁଁ
କିନ୍ତୁ ଦୁଇ ମୁଣ୍ଡିଆ ସେ କାହା
ମଣିଷ କିଏ, ନେତା କିଏ?
ପାଖରେ କହିଲେ, ଦୁଇ ମୁଣ୍ଡିଆ ସାପ କଥା କହିଲେ କି ଦୁଇ ମୁଣ୍ଡିଆ ଜୋକ କଥା କହିଲେ?
ହୁଁ
ଯଦି ଦୁଇଟି ଆମେ ଭାଗ କରିଦେବା ଦୁଇଟି କଥା, ତେବେ ଦୁଇ ମୁଣ୍ଡିଆ ଜୋକ କଥା କହୁଥିବେ, ତେବେ ଦୁଇ ମୁଣ୍ଡିଆ ଜୋକ ସେ ସଦାବେଳେ ଚାହେଁ ଦୁଇଟା ଜାଗାରେ ତା ଶୁଣ୍ଡ ରଖି ରକ୍ତ ଟାଣିବା ପାଇଁ।
ହୁଁ ହୁଁ
ଆଉ ଦୁଇ ମୁଣ୍ଡିଆ ସାପ କଥା ଯଦି କହିବା, ଦୁଇ ମୁଣ୍ଡା ସାପ ସେ ସଦାବେଳେ ଚାହିଁଥାଏ ଏପଟରେ ଗୋଟେ ଚୋଟ ମାରିବି, ସେପଟରେ ମଧ୍ୟ ଗୋଟେ ଚୋଟ ମାରିବି।
ହୁଁ ହୁଁ ହୁଁ
କିନ୍ତୁ ମୁନା ବାବୁ ଯେଉଁ କଥା କହିଲେ, ମୁଁ କାହିଁ ଭାବୁନି ଆପଣ ଯେଉଁ କଥା କହୁଛନ୍ତି ଭିକେ ପାଣ୍ଡିଆନକୁ ଆକ୍ଷେପ କରିକିନି କହିଲେ, ମୁଁ କାହିଁ ଭାବୁନି ସେ ଭିକେ ପାଣ୍ଡିଆନକୁ ଆକ୍ଷେପ କରିକିନି କହିଲେ।
ଆଉ କାହାକୁ କହୁନାହାନ୍ତି ଆପଣ?
ସେ ଦଳରେ ବିଜୁ ଜନତା ଦଳ ଆଜି ଯେଉଁ ପ୍ରତିଷ୍ଠା ଦିବସ ଥିଲା, ପ୍ରତିଷ୍ଠା ଦିବସରେ ସେ କିଛି ଲୋକଙ୍କ ଇଙ୍ଗିତ କରି କହିଛନ୍ତି। ସେ ଭିକେ ପାଣ୍ଡିଆନକୁ ଇଙ୍ଗିତ କରି କହିନାହାନ୍ତି, ସେ କିଛି ଲୋକଙ୍କୁ, ମୁଁ ଜଣଙ୍କ ନାଁ କହୁନି, କିଛି ଲୋକଙ୍କୁ ଆପଣ ମଧ୍ୟ ପରୋକ୍ଷରେ ଜାଣିପାରୁଥିବେ ସେ ଲୋକ କିଏ, ଯେଉଁମାନେ ରକ୍ତ ସଂଗ୍ରହ କରୁଥିଲେ, ଏବେ ମଧ୍ୟ ରକ୍ତ ସଂଗ୍ରହ କରୁଛନ୍ତି, କିନ୍ତୁ ଗୋଟିଏ ମୁଣ୍ଡରେ ଲୋକ ରକ୍ତ ସଂଗ୍ରହ କରୁଛନ୍ତି, ଆଉ ଗୋଟିଏ ମୁଣ୍ଡ ବର୍ତ୍ତମାନ ଆଉ ଗୋଟେ ଜାଗାରେ ଲଗେଇବା ପାଇଁ ଚେଷ୍ଟା କରୁଛନ୍ତି।
ଆଚ୍ଛା, ଜଣେ ନୁହନ୍ତି ତାହେଲେ? ହଁ ହଁ ହଁ, ମାନେ ଆମେ ଜାଣିପାରୁନୁ ଆପଣ। ହଁ, ମାନେ ସେ ଜୋକ ନା ସାପ? ହଁ, ଜୋକ ନା ସାପ? ହଁ
ତାଙ୍କୁ ଇଙ୍ଗିତ କରିକିନି କହିପାରିଥାନ୍ତି।
ହଁ, ମାନେ ଏମାନେ ବିଜେଡ଼ିରେ ଅଛନ୍ତି, କୋଟେରୀ ଗ୍ରୁପ୍ ନା କିଏ?
ସିଏ ନା କିଏ କିଏ ସିଏ ନା ନାଇଁ, ସେ ପାଣ୍ଡିଆନ ନୁହେଁ କି ସେ ଆପଣଙ୍କର ସୁଜାତା କାର୍ତ୍ତିକାନଙ୍କୁ ଇଙ୍ଗିତ କରି, ଏ ଦୁଇ ଜଣଙ୍କୁ ଇଙ୍ଗିତ କରି କହୁନାହାନ୍ତି।
ଆପଣ ତ ମନା କରୁଛନ୍ତି ସେ ପାଣ୍ଡିଆନ ନୁହେଁ, ତାହେଲେ ସେ କୋଟେରୀ ଗ୍ରୁପ୍। ହଁ, ଆଚ୍ଛା, ହଁ,
ସେ ଆମରି ଦଳରେ ଯେଉଁ ଲୋକମାନେ ଥିଲେ ପାଣ୍ଡିଆନଙ୍କ ପାଖରେ, ସୁଜାତାଙ୍କ ପାଖରେ, ଏବଂ ତାଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ପରାମର୍ଶ ଦେଉଥିଲେ ଏବଂ ତାଙ୍କୁ କିପରି ଏକ୍ସପ୍ଲୋର କରାଯାଇପାରିବ, ତାଙ୍କୁ ବିଭିନ୍ନ ବାଟରେ କିପରି ତାଙ୍କଠାରୁ ବିଭିନ୍ନ ଜାଗାରେ ସେ ପ୍ରଶାସନିକ ସେବା କ୍ଷେତ୍ରରେ ହେଉ, ଆର୍ଥିକ ସେବା କ୍ଷେତ୍ରରେ ହେଉ, ବିଭିନ୍ନ କ୍ଷେତ୍ରରେ ତାଙ୍କୁ କିପରି ଏକ୍ସପ୍ଲୋର କରାଯାଇପାରିବ, ସେଇ କାମ ଯେଉଁମାନେ କରୁଥିଲେ, ଆପଣ କ'ଣ ଜାଣିପାରୁନାହାନ୍ତି ସେଥିରେ?
ହୁଁ, ଆଚ୍ଛା, ହଁ ହଁ ହଁ, ଇଏ ଗ୍ରୁପ୍ ଅଫ୍, ଏମାନେ କ'ଣ ଗ୍ରୁପ୍ ଅଫ୍ ଲିଡର୍ସ? ମାନେ କେତେ ଜଣ?
ଆପଣ ନେଇ ସେଥିରେ ଅଛନ୍ତି, ତାଙ୍କ ଭିତରେ 4-5 ଜଣ ଅଛନ୍ତି।
କେତେ ଜଣ? ହଁ,
ଆପଣ ନିଶ୍ଚିତ ରୂପେ ଅନୁମାନ କରୁଥିବେ ସେ 4-5 ଜଣ କିଏ।
ହୁଁ,
ଆଜି ସେମାନଙ୍କର ସ୍ୱାର୍ଥରେ ନାଇଁ, ନିଶ୍ଚିତ ଆପଣ ଅନୁମାନ କରୁଥିବେ, ଗଣେଶ ଭାଇ ମଧ୍ୟ ଅନୁମାନ କରୁଥିବେ, ମ୍ୟାଡ଼ାମ ମଧ୍ୟ ଅନୁମାନ କରୁଥିବେ ସେ 4-5 ଜଣ କିଏ ସେ, ଯେଉଁମାନେ ପ୍ରଚ୍ଛଦ ପଟରେ ଆଜି ମଧ୍ୟ ରହିକିନି ଆଜି ମଧ୍ୟ କିଛି କ୍ଷମତା ଅକ୍ତିଆର କରିକିନି ରହିଛନ୍ତି ଏବଂ ତାଙ୍କ କମିଟି ଯେଉଁ ଗଠନ କରି ରହିଛନ୍ତି, ତାଙ୍କ ଭିତରୁ 4-5 ଜଣ କିଏ ଆପଣ ଜାଣିପାରୁନାହାନ୍ତି?
ନା ମୁଁ ତ ଅନୁମାନ କରିପାରୁନି, ଗଣେଶ ବାବୁ ବୋଧେ ଅନୁମାନ କରିପାରିବେ। ମାନେ ସେମାନେ ବହୁତ ପାୱାର। ନାଇଁ, ମୁଁ ଏତିକି ଅନୁମାନ କରୁଛି, ଆପଣ କହୁଛନ୍ତି ପାଣ୍ଡିଆନଙ୍କ ପାଖ ଲୋକ ଥିଲେ। ହଁ,
ତାଙ୍କ ନାଁ ନେବା କ'ଣ ନିହାତି ଆବଶ୍ୟକ?
ଆଚ୍ଛା, ଆପଣ ନାଁ ନେବେ ନାହିଁ, କିନ୍ତୁ ଆପଣ ଯାହା ଯେତିକି ଇଙ୍ଗିତ କରୁଛନ୍ତି ଯେ ପାୱାରଫୁଲ୍ ଥିଲେ, ବହୁତ ପାୱାରଫୁଲ୍ ଥିଲେ, ପାଣ୍ଡିଆନଙ୍କ ପାଖ ଲୋକ ଥିଲେ, ଏବେ ବି ସେମାନେ କ୍ଷମତା ପିପାସୁ, କ୍ଷମତା।
ଏବେ ବି ମଧ୍ୟ ଗୋଟେ ମୁଣ୍ଡରେ ରକ୍ତ ସଂଗ୍ରହ କରି ଚାଲିଛନ୍ତି।
ଓକେ,
ପାଣ୍ଡିଆନ ବାବୁ, ଭିକେ ପାଣ୍ଡିଆନ, ସୁଜାତା ମ୍ୟାଡ଼ାମ ଜାଣିପାରୁନାହାନ୍ତି।
ହୁଁ, ହଁ
ତାଙ୍କୁ ଏବେ ବି ଅନ୍ଧାରରେ ରଖି ତାଙ୍କୁ ରକ୍ତ ଶୋଷଣ କରି ଚାଲିଛନ୍ତି।
ହଁ, ଓକେ, ଠିକ୍ ଅଛି। ସେ ପ୍ରକୃତରେ କିଏ ସେ ନେତା ଆପଣ ତ କହିବା ପାଇଁ ଚାହୁଁନାହାନ୍ତି ବୋଧହୁଏ। ଗଣେଶ ବାବୁ ଜାଣିଥିବେ। ଗଣେଶ ବାବୁ ଟିକେ ଆପଣ ପୁରା ସିଧା କହିବେ କି, ଯେଉଁ ଯାହା କିଶୋର ବାବୁ କହୁଛନ୍ତି ସେ ତ ବୋଧେ ଆପଣଙ୍କର ଉତ୍ତର ବୋଧେ ସେଇଆ ହେବ ଯେ ଇଏ ଦୋମୁଣ୍ଡିଆ ପାଣ୍ଡିଆନଙ୍କ ଆଡ଼କୁ ଇଙ୍ଗିତ ନୁହେଁ, ଇଏ ଆଉ କିଏ ପ୍ରକୃତରେ, ଆଉ କିଏ ଇଏ
ଆଜ୍ଞା ନମସ୍କାର।
ଦୋମୁଣ୍ଡିଆ କିଏ?
ଦୋମୁଣ୍ଡିଆ କ'ଣ କହୁଛନ୍ତି? ଦୋମୁଣ୍ଡିଆଟା ଆପଣ ତାକୁ ସାଂସଦ କହୁଛନ୍ତି, ସେ ଭୁଲ କଥା କହୁନାହାନ୍ତି।
ସାଂସଦ କହୁଛନ୍ତି, ସାଂସଦ ଆମେ କହୁନୁ। ହଁ, ହୁଁ
ସେ କହିଛନ୍ତି ଯାହା ମାନ୍ୟବର ଏକ୍ସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେବେ, ଆମେ ଗୋଟିଏ ନେତା ଗୋଟିଏ ଦଳ, ଆମେ ତାଙ୍କୁ ମାନିକି ଚଳିବା ଆଉ ମିଳିମିଶି କରିବା।
ହୁଁ,
ଓଡ଼ିଶା ମାଟିର ଝିଅ ମଧ୍ୟ ସାହାଯ୍ୟ କରିବେ, ଆମେ କରିବା। ସେ
ଆଉ କାହାର ଚାପୁଲାସି କରିବୁନି, ନବୀନଙ୍କ ଯାହା କହିବେ ତାଙ୍କୁ ଶୁଣିବୁ।
ଆଉ ସେ କହିଛନ୍ତି
ଆଉ କିଏ ସିଏ? ଆଉ କିଏ କାହାର ଚାପୁଲାସି କରୁଥିଲେ କି ସିଏ? ଆଉ କାହା କଥା ଶୁଣୁଥିଲେ କି?
ଆଉ କିଏ କ'ଣ ଦେବେ? ଶୁଣନ୍ତୁ, ଯେତେବେଳେ
ସେ କାହାକୁ ଇଙ୍ଗିତ କରୁଛନ୍ତି? ସେ ପାର୍ଟଟା ଅଛି ବି ମୁଁ ଶୁଣେଇଦେବି ଆପଣଙ୍କୁ।
ମୁଁ ପଚାରୁଛି, ଯେତେବେଳେ 1997ରେ ବିଜୁ ପଟ୍ଟନାୟକ ନିଧନ ହେଲେ, ସେତେବେଳେ ମଧ୍ୟ କହୁଥିଲେ ନବୀନ ପଟ୍ଟନାୟକ ଆସିଲେ, ତାଙ୍କୁ କହିଲେ ଏ ବିଜୁ ପଟ୍ଟନାୟକ ପୁଅ ନୁହଁ, କିଛି ଲୋକ ବାହାରିଗଲେ।
ହଁ, ନାଇଁ, ଆପଣ ଜାଣିଛନ୍ତି କି? ସିଧା କହିବା ପାଇଁ ଚାହିଁବେ, କାହାକୁ ଆକ୍ଷେପ କରୁଛନ୍ତି, କାହାକୁ ଇଙ୍ଗିତ କରୁଛନ୍ତି ମୁନା ଖାଁ ଜାଣିଛନ୍ତି କି?
ନାଇଁ, ସେ କାହାକୁ ଇଙ୍ଗିତ କରୁଥିବେ ସେ ଜାଣିଥିବେ, କିନ୍ତୁ ସେ ଦଳ ସେ ଯାହା କହୁଛନ୍ତି ଠିକ୍ କହୁଛନ୍ତି।
କିଶୋର ବାବୁ ଯାହା କହିଲେ, କିଶୋର ବାବୁ ଯାହା କହିଲେ, ଗୋଟେ ଗ୍ରୁପ୍ ଅଫ୍ ଲିଡର୍ସ, ଗ୍ରୁପ୍ ଅଫ୍ ଲିଡର୍ସ ଅଛନ୍ତି, ଗୋଟେ ଗ୍ରୁପ୍ ଅଛନ୍ତି।
ଏବଂ ପ୍ରଭାତ ବିଶ୍ୱାଳ ମଧ୍ୟ ଯାହା କହିଛନ୍ତି
ହଁ, ମୁଁ ଆସିବି, ପ୍ରଭାତ ପାର୍ଟକୁ ଆସିବି। ଏବେ ଯାହା ପଚାରୁଛି କୁହନ୍ତୁ, ଯଦି ଅଛି ଆପଣଙ୍କ ପାଖେ ତଥ୍ୟ ଅଛି, ନହେଲେ ଅନ୍ୟ ଅତିଥିଙ୍କ ପାଖକୁ ଯିବି। ଆପଣଙ୍କ ପାଖେ ତଥ୍ୟ ଅଛି କି ଯେ ଯାହା କିଶୋର ବାବୁ କହିଲେ, ଗୋଟେ ଗ୍ରୁପ୍ ଅଫ୍ ଲିଡର୍ସ ଯେଉଁମାନେ ପାଣ୍ଡିଆନଙ୍କ ପାଖ ଲୋକ ଥିଲେ, ତାଙ୍କୁ ଏକ୍ସପ୍ଲୋଇଟ୍ କରୁଥିଲେ, ଏବେ ବି ପାଣ୍ଡିଆନ ଜାଣୁନାହାନ୍ତି, ସିଏ ବି କ୍ଷମତା ପିପାସୁ ଅଛନ୍ତି, ଜାଣିଛନ୍ତି ଆପଣ କିଏ ସେ?
କୁହ କୁହ, ହଁ କ'ଣ କୁହ? ନାଇଁ ନାଇଁ, ଯେଉଁମାନେ ଦଳରେ ପୋଷ୍ଟର ମାରିନାହାନ୍ତି ସେମାନେ ଯାଇ ସେଠି ବସୁଛନ୍ତି।
ଆଜ୍ଞା ଶୁଣନ୍ତୁ ଆଜ୍ଞା, ମୁଁ ତା ଭିତରେ ଟିକେ କହିଦେବା ପାଇଁ ଚାହୁଁଛି।
ହଁ ହଁ,
ଆପଣମାନେ ନିଶ୍ଚିତ ରୂପେ ଜାଣିଥିବେ, ଭିକେ ପାଣ୍ଡିଆନ 19 ମସିହାରେ କ୍ଷମତା ଯେତେବେଳେ ତାଙ୍କୁ ଦିଆଗଲା, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ବା ସଭାପତି ଯେତେବେଳେ କ୍ଷମତା ଦେଲେ, ସେ କ'ଣ ସୁଚାରୁ ରୂପେ ତୁଲେଇ ନଥିଲେ?
ହୁଁ ହୁଁ,
2024ରେ କାହିଁକି ପରାଜୟ ହେଲା?
ଓକେ
ଭିକେ ପାଣ୍ଡିଆନ ଯେଉଁମାନଙ୍କ ଉପରେ ଭରସା କରି, ସେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ରାଜ୍ୟସଭା ସାଂସଦ ହୁଅନ୍ତୁ ବା ଯେଉଁ ଦଳର ଯେଉଁମାନେ ଉପସଭାପତି ପଦ ଏବେ ମଣ୍ଡନ କରିଛନ୍ତି ହୁଅନ୍ତୁ ଏବେ, ତେବେ ତାଙ୍କ ଉପରେ ଯେଉଁ ଭରସା କରିକିନି ଟିକଟ ବଣ୍ଟନ କରାଯିବ, ଏଇମାନଙ୍କୁ ତାଙ୍କର ବାୟୋଡାଟା ଆଣ, ଏଇମାନଙ୍କର କ'ଣ ସେ ଅଞ୍ଚଳରେ ଇଏ ଅଛି ଆଣ, ସେ ଯେଉଁ ଆଣିକିନି ଆଣିଲେ ଗୋଟେ, ଏଠି ଦେଲେ ଗୋଟେ।
ଓକେ, ହଁ ହଁ, ଏବେ ଆଚ୍ଛା, ହଁ, ହୁଁ
ତେଣୁ ଯେତେବେଳେ ଆପଣଙ୍କର ମାନୁପୁଲେସନ ହେବ, ସେତେବେଳେ ନିଶ୍ଚିତ ରୂପେ ଯେଉଁ ଲିଡରଟି ବଳି ପଡ଼ିବା ସ୍ୱାଭାବିକ କଥା।
ହଁ ହଁ, ଓକେ,
ତେଣୁ ବର୍ତ୍ତମାନ ମୁନା ଖାଁ ସେଇ ଯେଉଁ ବଳି ପଡ଼ିଛନ୍ତି ଲୋକମାନେ, ମୁନା ଖାଁ କ'ଣ ନିଜେ ସଫଳ ରହିନାହାନ୍ତି?
ହଁ, ଓକେ।
ବହୁ ବର୍ଷ ଧରିକିନି ଏ ଦଳରେ ଖଟିଛନ୍ତି।
ଆପଣ ଯେତିକି ଇଙ୍ଗିତ କହିସାରିଲେଣି, ଅଧିକାରୀ ହୁଅନ୍ତୁ, ରାଜ୍ୟସଭା ସାଂସଦ ହୁଅନ୍ତୁ, ଏବେ ଉପସଭାପତି ହୁଅନ୍ତୁ, ଲୋକେ ଯେ ବୁଝିବା କଥା ବୁଝୁଥିବେ, କିନ୍ତୁ ଆପଣ ନାଁ ଖୋଲିବା ପାଇଁ ଚାହୁଁନାହାନ୍ତି। ଗଣେଶ ବାବୁ ଜାଣିସାରିବେଣି, କିନ୍ତୁ କହିବା ପାଇଁ ଚାହୁଁନାହାନ୍ତି।
ନାଇଁ, ସେ ଯାହା କହିଛନ୍ତି ଠିକ, ସେ ନିଜେ ହାରିଛନ୍ତି, ଦଳକୁ ବି ହରେଇଛନ୍ତି।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ମୁଁ ଆସିବି, ମୁଁ ଆସିବି, ମୁଁ ଆସିବି, ମୁଁ ଆସିବି। ମୋ ସହିତ ଆଉ ଦୁଇ ଜଣ,
ସେ ଯାହା କହିଛନ୍ତି ମୁନା ଖାଁ, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ, ଠିକ କହିଛନ୍ତି।
ମୋ ସହିତ ଆଉ ଦୁଇ ଜଣ ଅଛନ୍ତି। ଅକ୍ଷୟ ବାବୁ ଅଛନ୍ତି। ଅକ୍ଷୟ ବାବୁ, ଇଏ ଇଙ୍ଗିତ କାହା ଆଡ଼କୁ? କିଏ ସେ ଦୁଇ ମୁଣ୍ଡିଆ କିଏ?
ଦେଖନ୍ତୁ, ସତ କଥା କହିଲେ ଶାନ୍ତିବାବୁ, ଏ ଡିବେଟ୍ର କ'ଣ ଆଦି ଅନ୍ତ କି ଆପଣ ଆମେ ଯେଉଁ ଭଳିଆ ଡିବେଟ୍ କରୁଛେ ଆ ଦେହରେ କିଛି ଅର୍ଥ ନାହିଁ।
ହୁଁ
ଯଦି ଆଜି କିଶୋରରାମଙ୍କ କଥା ଅନୁମାନ କରାଯାଏ ବା ଗଣେଶ ରାଓଙ୍କର କଥା ଇଙ୍ଗିତ କରାଯାଏ, ଏ ଇଶାରା ସିଏ କହୁଛନ୍ତି ଯେ ପାଣ୍ଡିଆନ ପରିପନ୍ଥୀଙ୍କ ବିରୁଦ୍ଧରେ ଏ ଇଶାରାଟା ଦେଉଛନ୍ତି।
ହୁଁ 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 ହୁଁ
ଅତୀତରେ ତ ଆମେ ମୁନା ଖାଁଙ୍କର ଶୁଣିଥିଲେ ଯେ ତାଙ୍କର ପାଣ୍ଡିଆନକୁ ସେ ଇଙ୍ଗିତ କରି କିଛି କହିଥିଲେ।
ହୁଁ ହଁ ହଁ
ତେଣୁକରି ଅନେକ ଡିବେଟ୍ରେ ମୁଁ ପୂର୍ବରୁ କହିଛି, ବିଜୁ ଜନତା ଦଳ ଇନକ୍ଲୁଡ଼ିଂ କିଶୋର ବାବୁ ଯିଏ ବସିଛନ୍ତି ଆଜି, ତାଙ୍କର ଟୋନ୍ ଆଣ୍ଡ ଟେନର ବି ଶୁଣନ୍ତୁ।
ହୁଁ ହୁଁ
ଗତ ଡିବେଟ୍ ଆଉ ଆଜି ଡିବେଟ୍ ଭିତରେ କିଶୋରବାବୁଙ୍କର ସ୍ୱର, ତାକୁ ଇଂରାଜୀରେ ଟୋନ୍ ଆଣ୍ଡ ଟେନର କରନ୍ତି, ସ୍ୱର ଏବଂ ସୁସ୍ୱର ଭିତରେ ଭାଷାକୁ ପଢ଼ିବାକୁ ଚେଷ୍ଟା କରନ୍ତୁ।
ହୁଁ ହୁଁ
ତେଣୁକରି ପ୍ରଥମ ଦିନ ମୁଁ କହିଥିଲି ଯେ ନବୀନ ପଟ୍ଟନାୟକ ଯେତେବେଳେ କୌଣସି ନିଷ୍ପତ୍ତି ନେବାକୁ ଯେତେବେଳେ ଯିବେ ବା କୌଣସି ନିଷ୍ପତ୍ତି, ଠୋସ୍ ନିଷ୍ପତ୍ତି ନେବାର ଆଭାସ ଆସିବ, ବିଜୁ ଜନତା ଦଳର ଯେତେ ନେତା ଅଛନ୍ତି ସବୁ ଏକାଥରେ ଫୁଲ ତୋଡ଼ା କିଣିକିରି ଦୌଡ଼ିବେ ଦେବା ପାଇଁ ତାଙ୍କୁ।
ହୁଁ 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 ହୁଁ
ସେଇଥିପାଇଁ କହିଥିଲି ନବୀନ ପଟ୍ଟନାୟକ ବିଜୁ ଜନତା ଦଳକୁ ଯେଉଁ ନେତାମାନେ ଅଛନ୍ତି, ସେ ପ୍ରଥମ ପିଢ଼ି ହୁଅନ୍ତୁ, ଦ୍ୱିତୀୟ ପିଢ଼ି ହୁଅନ୍ତୁ, ତୃତୀୟ ପିଢ଼ି ହୁଅନ୍ତୁ, ଓଭର ଦି ଇୟର୍ସ ତାଙ୍କ ବ୍ୟାକବୋନରେ, ତାଙ୍କ ପଛପଟରେ ଯେଉଁ ମେରୁ ହାଡ଼ଟି ଥାଏ, ରାଜନୈତିକ ମେରୁ ହାଡ଼ଟିକୁ କାଢ଼ି ଦେଇଛନ୍ତି।
ହଁ ହୁଁ
ତ ଏଥିରୁ ଏମାନେ କୌଣସି ଗୋଟିଏ ଷ୍ଟାଣ୍ଡରେ ନେଇପାରିବେନି।
ଓକେ
ତ ମୁନା ଖାଁଙ୍କର ଗୋଟେ ଷ୍ଟାଣ୍ଡ ଦେଖନ୍ତୁ, ଆଜି କିଶୋରଙ୍କର ଟୋନ୍ ଆଣ୍ଡ ଟେନର ଦେଖନ୍ତୁ, ଆସନ୍ତାକାଲି ଆଉ ଯିଏ ବି ଆସିବେ, ୱାନ୍ସ ସୁଜାତା କାର୍ତ୍ତିକେୟନକୁ ସେ ଡିସିସନ୍ ନେଲେ ପୋଜିସନିଂ କରିବା ମାନେ ସମସ୍ତେ ତାକୁ ୟୁନିସନ୍ ଇଏ କରିବେ, ଇନକ୍ଲୁଡ଼ିଂ ଯେଉଁମାନଙ୍କୁ ଇଙ୍ଗିତ କରାଯାଉଛି, ଆଜି ପ୍ରଭାତ ବିଶ୍ୱାଳ କହିଛନ୍ତି, ସିଧାସଳଖ ନାଁ ନେଇ କହିଛନ୍ତି, ସେମାନେ ବି ଗୋଟିଏ ଫୁଲତୋଡ଼ା ନେଇ ଦୁଇ ଦୁଇଟା ଫୁଲତୋଡ଼ା ନେଇ ଦୌଡ଼ିବେ।
ହୁଁ ହଁ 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 ଓକେ
ତେଣୁକରି ଏଇ ଯେଉଁ ଆଲୋଚନାରେ ଆକୁ ସିଧାସଳଖ ଉତ୍ତର ଦେବା, ୟାକୁ ଇଙ୍ଗିତ କରୁଛନ୍ତି, ତାଙ୍କୁ ଇଙ୍ଗିତ, ଇଏ ଆଜି ଜଣକୁ ଇଙ୍ଗିତ, କାଲି ଯାଉ ଜଣକୁ ଇଙ୍ଗିତ, ଆଜି ଯାହାକୁ ଆଙ୍ଗୁଠି ଦେଖାଉଥିବେ କାଲି ତାକୁ କ'ଣ କରିବେ, ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଥିବେ, ଶ୍ରଦ୍ଧା ନିବେଦନ କରୁଥିବେ।
ହୁଁ ତାମାନେ ଅକ୍ଷୟ ବାବୁ, ସିଧାସଳଖ
ତେଣୁକରି
କହିବାର ସସାହସ କାହାର ନାହିଁ ଦଳ ଭିତରେ।
କାହା ବିଜୁ ଜନତା ଦଳ ମୁଁ କହିଲି, ଆଉ କ'ଣ ସ୍ପଷ୍ଟ ସ୍ପଷ୍ଟ ଶବ୍ଦରେ କହିଲି ଏବଂ ଉଦାହରଣ ଦେଇ କହିଲି, ପ୍ୟାନେଲ ବସିଥିବା କିଶୋରଙ୍କ କଥା ଆରମ୍ଭ କରିକିରି ଯିଏ ଆଜି ସଭାରେ ଭାଷଣ ଦେଇଥିଲେ ମୁନା ଖାଁଙ୍କ କଥା କହିଲି, ଯିଏ ସେ ଆସି ଗରମ ଖାଉଥିଲେ, ଏବଂ ପ୍ରଭାତ ବିଶ୍ୱାଳଙ୍କ କଥା ଆଜି କହିଲି।
ହୁଁ ଓକେ ହୁଁ
ଯେତେବେଳେ ବର୍ତ୍ତମାନ କିଛି ଗୋଟେ ଆଭାସ ଆସେ ନାହିଁ କି, ମାନେ ଆପଣଙ୍କର ନିଷ୍ପତ୍ତି ନେବା ସେଟା ତ ବହୁତ ଦୂର କଥା, ଆଭାସ ଆସିବ ଯଦି ଆସିଲା ଶାନ୍ତିଭୂଷଣ ବାବୁଙ୍କୁ ନେକ୍ସଟ ଇଏ କରାଯାଉଛି, ଏବେଠୁ ଫୁଲତୋଡ଼ା କିଣା ଆରମ୍ଭ ହେଇଯିବ।
ହୁଁ ଓକେ ହୁଁ ଆଚ୍ଛା ହଁ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିବେ ବା ତାଙ୍କ ବିରୁଦ୍ଧରେ କହିବେ।
କାହାର ଜୁ ନାହିଁ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତିକି।
ତେଣୁ ଏହାର କାହାର ସସାହସ ନାହିଁ। ମୁନା ଖାଁ ଯେଉଁ କଥାଟି କହିଲେ, ଇଙ୍ଗିତ ଦେଲେ, ଯାହା କିଶୋର ବାବୁ କହୁଛନ୍ତି ସତ ନା ଯାହା ସମୀକ୍ଷକ ଯାହା କହୁଛନ୍ତି ସତ? ମୁଁ ଆସିବି, ମୁଁ ଆସିବି, ଆପଣଙ୍କ ପାଖକୁ ଆସିବି।
ଆଜ୍ଞା ଶାନ୍ତିଭୂଷଣ ଭାଇ।
ଲିଙ୍କନ ମ୍ୟାଡ଼ାମ୍ କିଛି କହିନାହାନ୍ତି। ଲିଙ୍କନ ମ୍ୟାଡ଼ାମ୍ ମଧ୍ୟ ମନରେ ବହୁତ ପ୍ରଶ୍ନ ଉଠୁଥିବ ଯେ ମୁନା ବାବୁ କାହାକୁ କହିଲେ? ଦୁଇ ମୁଣ୍ଡିଆ ସାପ କଥା କହିଛନ୍ତି, ଦୁଇ ମୁଣ୍ଡିଆ କଥା କହିଛନ୍ତି, ସାପ ତ କହିନାହାନ୍ତି, ଦୁଇ ମୁଣ୍ଡିଆ କଥା କହିଛନ୍ତି। ସେଟା ଏଥିରେ ଯୋଡ଼ିଛନ୍ତି ଯେ ଏପଟେ ଚାଲାକି ସେପଟେ ଚାଲାକି ଆଉ ଚଳିବନି। ତାମାନେ ବିଜେଡ଼ି ଭିତରେ ଦୁଇ ପଟ ଅଛି, ଆଉ ଯେଉଁ ଲୋକଟି ଦୁଇ ପଟେ ଚାଲାକି କରୁଥିଲେ ସେ କିଏ? Lincoln madam.
କ୍ଲିୟର ଭାବରେ ଯୋଉ ତାଙ୍କର ଇଙ୍ଗିତ ବିକେ ପାଣ୍ଡିଆନଙ୍କ ବିଷୟରେ ସେ କହିଛନ୍ତି, ନା ନ ନେଇକି ବି ସେ ଅନେକ କଥା କହିଛନ୍ତି।
ହୁଁ ହୁଁ
ଯେମିତି ଆପଣ ଆରମ୍ଭରେ କହିଲେ ଯେ 35 ସେକେଣ୍ଡରେ ଆମେ ଯାହା ଅନୁମାନ ଲଗାଉଛେ, କିନ୍ତୁ ସମ୍ପୂର୍ଣ୍ଣ ଅଭିଭାଷଣ ଦିନବେଳେ ଆମେ ସମସ୍ତେ ଦେଖିଛେ, ସାରା ନ୍ୟୁଜ୍ରେ ଲାଇଭ୍ ବି ଦେଖେଇଛେ।
ହୁଁ ହଁ ଆଜ୍ଞା
ତ ସେ ଯାହା ଯାହା କହିଛନ୍ତି ସମ୍ପୂର୍ଣ୍ଣ ଷ୍ଟୋରିକୁ ଯଦି ଏକ ଜାଗାରେ କରାଯାଏ, ସେ କିଛି କୋଠରୀ ଗ୍ରୁପ ନେତାଙ୍କୁ, ପାଣ୍ଡିଆନ ବାବୁଙ୍କୁ କ୍ଲିୟର ଭାବରେ ତାଙ୍କୁ ଟାର୍ଗେଟ କରିଛନ୍ତି ଏବଂ ତାଙ୍କର ଅନେକ ତଳ ସ୍ତର ପର୍ଯ୍ୟନ୍ତ ନେତାମାନେ, ନେତୃତ୍ୱ ମଣ୍ଡଳୀମାନେ, ପଞ୍ଚାୟତ ସ୍ତରରୁ ଜିଲ୍ଲା ପରିଷଦରୁ ଏମଏଲଏ ବିଧାୟକ ମାନଙ୍କ ଭିତରେ ଏବଂ ଏମପି ଏମଏଲଏ ସମସ୍ତେ ଯେଉଁମାନେ ବର୍ତ୍ତମାନ ନିଜର ଗୋଟେ ସେଫ୍ ସାଇଡ୍ ଜାହାଜ ବି ଚେଷ୍ଟା କରୁଛନ୍ତି ସେଫ୍ ରଖିବେ, ଯେଉଁଥିରେ ଦରକାର ପଡ଼ିଲେ ସେ ଡେଇଁ ପଡ଼ିବେ ଆଉ ଗୋଟେ ଦଳକୁ, ଏଭଳି ଭାବରେ ଯେଉଁମାନେ ସେଫ୍ ରହିବାକୁ ଚେଷ୍ଟା କରୁଛନ୍ତି, ସେଫ୍ ଖେଳୁଛନ୍ତି ଯେ ପାଣ୍ଡିଆନ ହେଲେ କ'ଣ ହବ, ସୁଜାତା ପାଣ୍ଡିଆନ ଯଦି ନେତୃତ୍ୱ ନିଅନ୍ତି ତାହେଲେ କ'ଣ ହବ, ସିଏ ଯଦି ନ ନିଅନ୍ତି କ'ଣ, ଦଳ ଭିତରେ କଥା ନ ଥାଇକି ପ୍ରଭାତ ବାବୁ କହୁଛନ୍ତି କି?
ହୁଁ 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 ହୁଁ
ଦଳ ଭିତରେ କଥା ନଥାଇକି ରାଜ୍ୟସଭା ପଠେଇବେ କି କ'ଣ କରିବେ, ତାଙ୍କ ନେତୃତ୍ୱ ଦେବେ, ଏ ବିଷୟରେ କେବେ ବି ଆଲୋଚନା ହଉନି।
ଓକେ।
ତାର ଅର୍ଥ ୟାର ଗୋଟେ କୋଟରୀ ଗ୍ରୁପର ଆଲୋଚନା କିମ୍ବା ନବୀନ ବାବୁଙ୍କ ଫଇସଲା ନିଶ୍ଚିତ ଭାବରେ ସୁଜାତା କାର୍ତ୍ତିକେୟନଙ୍କ ଆଡ଼କୁ ଅଛି।
ନାଇଁ, କିଶୋରଙ୍କ କଥା ଯେ କୋଟେରୀ ଗ୍ରୁପ ତ ଅଛନ୍ତି, ସେମାନେ ଦୋମୁଣ୍ଡିଆ, କିନ୍ତୁ ସେମାନେ ସିଏ ନିର୍ଦ୍ଦିଷ୍ଟ ଭାବରେ ପାଣ୍ଡିଆନ ନୁହନ୍ତି, ତାଙ୍କୁ ପାଣ୍ଡିଆନକୁ ଘେରି ରହିଥିବା ଲୋକ।
ନିଶ୍ଚିତ ଭାବରେ ଏଥିରେ ପାଣ୍ଡିଆନକୁ, କାହିଁକି ନା ବିଗତ ସମୟରେ ମୁନା ଖାଁଙ୍କୁ ସିଏ ବି ହଇରାଣ କରିଛନ୍ତି, ତେଣୁ ସେ କ୍ଲିୟର ଇଣ୍ଡିକେସନ ଦେଇଛନ୍ତି ଭିକେ
ହଁ
ନାଇଁ ମ୍ୟାଡ଼ାମ,
ହଁ
ପାଣ୍ଡିଆନକୁ।
ଶୁଣନ୍ତୁ, ଯଦି ପାଣ୍ଡିଆନ, ଭିକେ ପାଣ୍ଡିଆନ, ଆପଣମାନେ ସମସ୍ତେ ଜାଣିଛନ୍ତି, ଏଠି ଆପଣମାନେ ଶାନ୍ତିଭୂଷଣ ବାବୁ ଜାଣିଛନ୍ତି, ଆମେ ଜାଣିଛୁ।
ହଁ ହଁ ହୁଁ
ଭିକେ ପାଣ୍ଡିଆନ ଯେତେବେଳେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚେଷ୍ଟା କରୁଥିଲେ, ମଞ୍ଚ ବୁଲୁଥିଲେ ଏକା ମଞ୍ଚ ଉପରେ
ଆପଣ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଆପଣ ବି ଭଲ ଭାବରେ ଜାଣିଛନ୍ତି, ଯଦି କାହାକୁ ନବୀନ ପଟ୍ଟନାୟକ ବିଶ୍ୱାସକୁ ନେଉଥିଲା ସେ ହେଉଛନ୍ତି ଭିକେ ପାଣ୍ଡିଆନ।
ହୁଁ ହୁଁ ଆଚ୍ଛା
ଏକମାତ୍ର।
ଏବଂ ଭିକେ ପାଣ୍ଡିଆନ ବିନା ମୁନା ଖାଁ ରାଜ୍ୟସଭା ଯିବା ଏହା ଅସମ୍ଭବ।
ହୁଁ ହୁଁ ଆଚ୍ଛା,
ଏ ଆପଣ ଜାଣିଛନ୍ତି, ଆଉ ସାଧାରଣ ଲୋକମାନେ ଜାଣିଛନ୍ତି, ଓଡ଼ିଶାର ସମସ୍ତ ଜନସାଧାରଣ ଜାଣିଛନ୍ତି।
ତାର ଅର୍ଥ ନବୀନ ବାବୁ ତ ଫଇସଲା ନଉନଥିଲେ
ସବୁ ସେ
ନିଶ୍ଚିତ ରୂପେ ନବୀନ ବାବୁଙ୍କୁ ଟୋଟାଲ ଡିଟେଲ ବୁଝେଇବା ଲୋକ ହେଉଥିଲା ଭିକେ ପାଣ୍ଡିଆନ।
ନିଶ୍ଚିତ ଭାବରେ।
ହଁ, ପରାମର୍ଶଦାତା ବୁଝେଇବା ମାନେ
ତେଣୁ ଏଥିରେ ମାନେ ପଛରେ କହିବା ଏବଂ ଆଗରେ କହିବା ଏଥିରେ କ'ଣ ଅସୁବିଧା ହେଉଛି? ଭିକେ ପାଣ୍ଡିଆନ କ'ଣ ଲୋକ ଜାଣିନାହାନ୍ତି?
ବୁଝେଇବା ମାନେ ପରାମର୍ଶଦାତା।
ଭିକେ ପାଣ୍ଡିଆନ
ଅକ୍ଷୟ ବାବୁ ଯୋଉଟା
ଶୁଣନ୍ତୁ,
କ'ଣ କରୁଥିଲେ?
କହିଲେ
ଟିକେ ରହିଯାଆନ୍ତୁ, ସେ କହିଦିଅନ୍ତୁ, ସେ କହିଦିଅନ୍ତୁ, ଆପଣ କହିବେ।
ଯେତେବେଳେ କୋଠରୀ ନବୀନ ବାବୁଙ୍କୁ ଘେରିକି ରଖିଦେଲେ, କୌଣସି ଫଇସଲା ନବାକୁ ଦେଲେନି, ଗୋଟେ ପପେଟ ବନେଇକି ରଖିଦେଲେ, ଫୁଲ ତୋଡ଼ାଟିଏ ଧରି ପାରୁନଥିଲେ, ବ୍ୟାଚଟେ ଲଗେଇ ପାରୁନଥିଲେ, ଉତ୍ତରୀୟଟେ ପିନ୍ଧି ପାରୁନଥିଲେ, ହାତ ଧରିକି ନବା, ମାଇକ୍ ଧରିବା, ନବୀନ ବାବୁଙ୍କୁ ବୁଝେଇବାର କ'ଣ ଆବଶ୍ୟକ?
ହୁଁ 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 ବୁଝେଇବା, ନବୀନ ବାବୁଙ୍କୁ ବୁଝେଇବା, ପରାମର୍ଶ ଦେବା ଭିତରେ। ହଁ
ସେ ଜିନିଷ
ସିଏ ଗୋଟେ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କୁ ବୁଝେଇବାର କ'ଣ ଆବଶ୍ୟକ?
ନାଇଁ, ସବୁ ଶୁଣନ୍ତୁ ଆଜ୍ଞା,
ସେ ତ ଏତେ ବିଦ୍ୱାନ।
ହଁ
ଲିଙ୍କନ ମ୍ୟାଡ଼ାମ, ସବୁ ଦଳରେ ଆପଣ ଜାଣିଛନ୍ତି, ବିଜୁ ଜନତା ଦଳ କେବଳ ନୁହେଁ, ଆଜି ମାନେ ବିଜେପି ଯେଉଁ ଦଳ ଅଛି ତାଙ୍କର ଯିଏ ବି ସରକାର କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ ମଧ୍ୟ ପରାମର୍ଶଦାତା 4-5 ଜଣ ଅଛନ୍ତି, ଆପଣ ତାଙ୍କ ନାଁ ଜାଣିଥିବେ।
ହଁ ହଁ
ଏକ୍ଜାକ୍ଟଲି, ଆଡଭାଇଜରୀ ଯୋଉ ଏକ୍ଜିକ୍ୟୁଟିଭ ବୋର୍ଡ ମେମ୍ବର ଥାନ୍ତି, ବୋର୍ଡ
ତେଣୁ ଆଡଭାଇଜରୀ, ହଁ, ମୁଁ ସେଇ
4 5 ଜଣ ଥାନ୍ତି।
ଡିସିସନ ନେବାରେ ସାହାଯ୍ୟ କରେ, ନା କି ଜଣେ ବ୍ୟକ୍ତି ଯିଏକି ଓଡ଼ିଶା ବାହାରୁ ଆସିକି ଏଠି ଇଏ କରୁଛନ୍ତି।
ଶୁଣନ୍ତୁ ଆଜ୍ଞା, ମୁଁ କହୁନି ପରା ଜଣେ ବ୍ୟକ୍ତି, ମୁଁ ସେଇ
ଓଡ଼ିଶା ବାହାରୁ ଅଛନ୍ତି, ଓଡ଼ିଆ ଅଛନ୍ତି।
ଜୁଆଇଁ ପୁଅ ଯେତେବେଳେ ଘର ଜୁଆଇଁ ହେଇକି
ହୁଁ
ଅକ୍ଷୟ ବାବୁ ଯୋଉ କହିଲେ
ରହିଗଲେ ସେ ଅବସ୍ଥା
ହୁଁ
ଭିକେ ପାଣ୍ଡିଆନକୁ ଯୋଉ ଷ୍ଟେଜରେ ରହୁଥିଲେ, ତଳେ ରହୁଥିଲେ, ଫୁଲ ତୋଳା ବ୍ୟାଗ ଏୟାରପୋର୍ଟରୁ ଧରିକି ଆସୁଥିଲେ, ସୁଜାତା ଦାୟିତ୍ୱ ମଧ୍ୟ ନେଲେ, ସୁଜାତା ପାଣ୍ଡିଆନ ନେଲେ ଦାୟିତ୍ୱ।
ହଉଛି। ନେତା ମନ୍ତ୍ରୀ ଷ୍ଟେଜର ପରିସରରୁ ଦୂରରେ ରହୁଥିଲେ।
ଏ ସମସ୍ତେ ଫୁଲ ତୋଳା କିଣିକି ରଖିଛନ୍ତି, ବାହାରିବେ।
ଓକେ, ଠିକ ଅଛି। ଗଣେଶ ବାବୁ, ଫୁଲତୋଡ଼ା ମୁଁ ଆସିବି, ସେ ପାର୍ଟକୁ ଆସିବି।
ଯୋଉ ମାନ୍ୟବର ଆମର ଏକ୍ସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ ଦି ଜଣ ଚାହିଁଲେ, ଦି ଜଣ ଚାହିଁଲେ ଦଳ ଭାଙ୍ଗିଯିବନି।
ପ୍ରଭାତ ବିଶ୍ୱାଳ ଯାହା କହିଛନ୍ତି ଟିକେ ରହିଯାଆନ୍ତୁ, ମୁଁ ଆସିବି, ଆପଣଙ୍କ ପାଖକୁ ଆସିବି। ଟିଭିରେ ବ୍ରେକ୍ର ସମୟ ଅଛି। ଯେଉଁ କଥାଟି ଆପଣ କହୁଛନ୍ତି, ଆପଣ ଚାହୁଁଛନ୍ତି ସବୁବେଳେ ବି ଆମ ବିତର୍କରେ ରୁହନ୍ତି, ପାଣ୍ଡିଆନକୁ କୁହନ୍ତି କୃଷ୍ଣ ଏବଂ ତାଙ୍କ ଆରାଧନା କରନ୍ତି ବୋଲି କୁହନ୍ତି ଲୋକ ବି। ଆପଣ ଉଦାହରଣ ଦିଅନ୍ତି, ଓକିଲମାନେ କେଉଁଠି କେଉଁଠି ଫଟୋ ରଖି ପୂଜା କରୁଛନ୍ତି। ଆପଣ କହିଛନ୍ତି ଅତୀତରେ ବହୁତ କଥା କହିଛନ୍ତି, ତାଙ୍କୁ ପୂଜା କରନ୍ତି। ଏବଂ ତାଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ ରାଜ୍ୟସଭା ଯାଆନ୍ତୁ, ଯେଉଁଟା ପ୍ରଭାତ ବିଶ୍ୱାଳ କହିଛନ୍ତି, ସେଇଟା ବି ଆପଣ କହିବା ପାଇଁ ଚାହୁଁଛନ୍ତି, ମୁଁ ଜାଣିଛି। କିନ୍ତୁ ମୁଁ ଯେଉଁଟା ପ୍ରସଙ୍ଗଟା ରଖିଛି ଆଜି, ଦୋମୁଣ୍ଡିଆ କିଏ, କାହାର ସତ୍ସାହସ ନାହିଁ ବୋଲି ଅକ୍ଷୟ ବାବୁ କହିଲେ, ଆପଣ ଏଠାରେ ରାଜି ନା ନାହିଁ ଯେ କାହାର ସତ୍ସାହସ ନାହିଁ ଦଳ ଭିତରେ?
ନାଇଁ, ଅକ୍ଷୟ ଭାଇ ଯେ କଥା କହିଲେ ଆଜ୍ଞା,
ହଁ,
ନାଇଁ, ପ୍ରଭାତ ବିଶ୍ୱାଳ ଠିକ
ଗୋଟେ ମିନିଟ୍, ଅକ୍ଷୟ
କିଶୋର ବାବୁ।
କଥା କହିଲେ,
ଭାଇ ଯେ କଥା କହିଲେ, ଆପଣ ଦେଖିଥିବେ ଆପଣଙ୍କର ଚ୍ୟାନେଲରେ 2 ଦିନ 3 ଦିନ ପୂର୍ବରୁ ମୁଁ ମଧ୍ୟ ସେଇ କଥା ଠିକ କଥାଟା କହିଥିଲି, ଆପଣ ମଧ୍ୟ ଅନୁମାନ କରିଥିବେ।
ହଁ ହଁ ହଁ
ମୁଁ କହିଲି ଯଦି ନବୀନ ପଟ୍ଟନାୟକ କାଲି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କୁ
ହଁ
ଦାୟିତ୍ୱ।
ପଠାନ୍ତି ରାଜ୍ୟସଭାକୁ, କୌଣସି ଉତ୍ତରାଧିକାରୀ କଥା ପରର କଥା, ଯଦି ରାଜ୍ୟସଭା ପଠାନ୍ତି, କୋଉ ନେତା ଅଛି ଯାଇକି ତାଙ୍କ ମୁହଁରେ କହିପାରିବ କି ନବୀନ ବାବୁ ଆପଣ ଯେଉଁ କଥା କହୁଛନ୍ତି ତା ଭୁଲ ନିଷ୍ପତ୍ତି, ଏ ନିଷ୍ପତ୍ତି ପ୍ରତ୍ୟାହାର କର?
କି ଉତ୍ତରାଧିକାରୀ ହୁଅନ୍ତି ଯଦି? ହଁ ହଁ ହୁଁ ହୁଁ
ଇଏ ଲୋକ ନେତାଟି କିଏ?
କେହି କହିବେନି, ଫୁଲ ତୋଳା ଧରିକି ଆସି ପହଞ୍ଚିବେ।
ଆଜି ଯୋଉ ସାପ କଥା ଆସିଛି, ଦୋମୁଣ୍ଡିଆ କଥା ଆସିଛି, ସେଇ କଥା ଏପଟରେ ଜଣକୁ କହିବେ ତା ତମେ ଆଗକୁ ବଢ଼, ଆମେ ତମର ସାଙ୍ଗରେ ଅଛୁ, ସେପଟରେ ଯାଇକିନି କିଛି ଲୋକଙ୍କୁ କହିବେ କି ଇଏ ଲୋକ ହେଲେ ଖରାପ ହେବ।
ହୁଁ ହୁଁ
ତେଣୁକରି ଇଏ ଯେଉଁ ଦି ପ୍ରକାର କଥା ଆମକୁ କାହିଁ ଭଲ ଲାଗୁନି ଏସବୁ କଥା।
ହୁଁ ଆପଣ କହୁଛନ୍ତି ଗ୍ରୁପ୍ ଅଫ୍ ଲିଡର୍ସ ଅଛନ୍ତି ଯେଉଁମାନେ ପାୱାରଫୁଲ୍ ଥିଲେ।
ନେଇ ନିଶ୍ଚିତ ରୂପେ ଆମେ ସବୁ
ଦଳର ଅସ୍ତିତ୍ୱ ସରିଲାଣି ନିଶ୍ଚିତ ଭାବରେ ଏଇଭଳି ପରିସ୍ଥିତି।
ଲିଙ୍କନ ମ୍ୟାଡ଼ାମ କହୁଛନ୍ତି ସେ ଗ୍ରୁପ୍ ଅଫ୍ ଲିଡର୍ସ ନୁହନ୍ତି।
ନାଇଁ ନାଇଁ, ଅସ୍ତିତ୍ୱ ଯାଇନି। ମାନ୍ୟବର ଏକ୍ସ ମୁଖ୍ୟମନ୍ତ୍ରୀ କହିଛନ୍ତି ଜଣେ ଦି ଜଣ ଚାହିଁଦେଲେ ଦଳ ଭାଙ୍ଗିଯିବନି।
ସେଥିପାଇଁ ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ନେତୃତ୍ୱ କିଏ ନବ, ଦଳର ନେତୃତ୍ୱ ନବା ପାଇଁ ନେତା ନାହାନ୍ତି,
ଅପପ୍ରଚାର ହଉଛି, ଅପପ୍ରଚାର ହଉଛି, ଦଳ ଜଣେ ଦି ଜଣ ଚାହିଁଲେ ଦଳ ଭାଙ୍ଗିଯିବନି।
ହୁଁ
ଦଳ ଅଛି, ରହିବ, 100 ବର୍ଷ ରହିବ।
ନାଇଁ କିଶୋର, ଆପଣ ଗଣେଶ ବାବୁ, ଆପଣ ଏକଥାରେ ଏକମତ ହେବେ, କିଶୋର ବାବୁ ଯେଉଁ କଥାଟି କହିଲେ ଯେ ନବୀନ ବାବୁ ଯେଉଁ ଡିସିସନଟି ନେବେ ଏବେ ଦଳ ସମ୍ପର୍କରେ,
ଦଳରେ ନେତୃତ୍ୱ ନବା ପାଇଁ ଲୋକ ଅଭାବ ଅଛନ୍ତି।
ହଁ ଆଜ୍ଞା,
ସୁଜାତା ମ୍ୟାଡ଼ାମକୁ ରାଜ୍ୟସଭା ପଠାଇବା ନିଷ୍ପତ୍ତି କେହି ଚ୍ୟାଲେଞ୍ଜ କରିବେ ନାହିଁ କି ମୁହଁ ଖୋଲି ପ୍ରତିବାଦ କରିବେ ନାହିଁ।
ହଁ,
ଏକ ଦୁଇରେ ଏବେ ଯେଉଁ କଥାଟି ଆଉ ଗୋଟେ ଯେଉଁ ବିବାଦ ହେଇଥିଲା, ମେଳି ହେଇଥିଲା, ସେଥିରେ ମଧ୍ୟ କୁହାଗଲା ଯେ ସୁଜାତା ମ୍ୟାଡ଼ାମ ଦଳର ଉତ୍ତରାଧିକାରୀ ହେବେ।
କେହି ଚ୍ୟାଲେଞ୍ଜ କରିବେନି ସୁଜାତା।
ଏ ଚର୍ଚ୍ଚା ମଧ୍ୟ ମାସେ ଧରିକି ଚାଲିଛି।
ଆଜ୍ଞା ଆଜ୍ଞା ଆଜ୍ଞା,
ଯଦି ଗୋଟିଏ କଥା ରାଜ୍ୟସଭା ଯିବା ଠିକ୍ ଅଛି, ସମସ୍ତେ କହିବେ ଯେ ରାଜ୍ୟସଭା ଗଲେ କାହାର ଆପତ୍ତି ନାହିଁ, କିନ୍ତୁ ଯଦି ଉତ୍ତରାଧିକାରୀ କରନ୍ତି, ନବୀନ ବାବୁ ତାଙ୍କୁ ସଭାପତି କରନ୍ତି, ଦଳର ଦାୟିତ୍ୱ ଦିଅନ୍ତି, ତାହେଲେ କର୍ମୀମାନେ ପ୍ରତିବାଦ କରିବେ ନା କରିବେ ନାହିଁ?
ହୁଁ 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 ଆଜ୍ଞା, କିଛି ପ୍ରତିବାଦ କରିବେନି। ଯାହା ପ୍ରଭାତ ବିଶ୍ୱାଳ ମହୋଦୟ କହିଲେ, ସେ ସତୁରି ମାନେ ରାଜ୍ୟସଭା ସେ ପରିଶ୍ରମ କରିଛନ୍ତି, ଖଟିଛନ୍ତି ଦଳ ପାଇଁ।
ହଁ, ରାଜ୍ୟସଭା ନା, ମୁଁ ସେଇଟା ପଚାରୁନି, ରାଜ୍ୟସଭା ଯିବା ଦଳର ଉତ୍ତରାଧିକାରୀ ହଁ
ସୁଭାଷ ସିଂ କହିଛନ୍ତି ଦଳ ପାଇଁ ସେ ଖଟିଛନ୍ତି, 70 ଲକ୍ଷ ମହିଳାକୁ ନେଇକରି ଆଜି ବିଶ୍ୱ ଦରବାରରେ ପହଞ୍ଚେଇଛନ୍ତି, ବିଶ୍ୱ ପ୍ରଶଂସା କରିଛି, ଜାତିସଂଘରେ ଆଲୋଚନା ହେଇଛି।
କୋଟି କୋଟି ଟଙ୍କା ଖାଇଛନ୍ତି ମା ମାନଙ୍କ ନାଁରେ, କୋଟି କୋଟି ଟଙ୍କା ଖାଇପାରିଲେ ମା ମାନଙ୍କ ନାଁରେ, ମିଶନ ଶକ୍ତିରେ
ସୁଜାତା ମ୍ୟାଡ଼ାମକୁ ଆସିଲେ ମାନେ ଘଣ୍ଟ ହୁଳାହୁଳି ନାଦ ହବ, ପ୍ରତି ଘରେ ଶଙ୍ଖନାଦ ହବ ଆଜ୍ଞା।
ନିଶ୍ଚିତ ନିଶ୍ଚିତ କୋଟି କୋଟି ଟଙ୍କା ଖାଇକି ମିଶନ ଶକ୍ତି ନାଁରେ।
ସୁଜାତାକୁ ଲୋକ ଚାହୁଁନ୍ତି, ସୁଜାତା ମ୍ୟାଡ଼ାମକୁ ଯେବେ ଆସନ୍ତି,
ବିଲକୁଲ।
ଓକେ ଓକେ, ଠିକ୍ ଅଛି, ମୁଁ ଆଉଥରେ ଆସୁଛି ଯେଉଁ ପ୍ରସଙ୍ଗଟି।
ପ୍ରଭାତ ବିଶ୍ୱାଳ ଯାହା କହିଛନ୍ତି ତାଙ୍କୁ ଅକ୍ଷରେ ଅକ୍ଷରେ ସତ୍ୟ ହବ। ଯାହା ଅକ୍ଷୟ ବାବୁ କହିଲେ, ଇଏ ଫୁଲ ତୋଡ଼ା ଧରିକିରି ବସିଥିବେ, ଆସି ପହଞ୍ଚିବେ।
ଠିକ୍ ଅଛି, ଠିକ୍ ଅଛି, ରାଜ୍ୟସଭା ଗଲେ ଠିକ୍ ଅଛି, କିଶୋର ବାବୁ କହିବେ ଟିକେ ତା ପୂର୍ବରୁ ଅକ୍ଷୟ ବାବୁ, ରାଜ୍ୟସଭା ଯିବା ପାଇଁ କାହାର ଆପତ୍ତି ନାହିଁ, ଯାହା କିଶୋର ବାବୁ କହୁଛନ୍ତି କେହି ଚ୍ୟାଲେଞ୍ଜ କରିପାରିବେନି।
ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ପଳେଇ ଆସିବେ ଫୁଲ ତୋଡ଼ା ନେଇକି।
କିନ୍ତୁ ଉତ୍ତରାଧିକାରୀ ଯଦି କରନ୍ତି, କଲେ ତ ନାହିଁ, ଆଜି ଜଣାପଡ଼ିଗଲା, ସ୍ପଷ୍ଟ ହେଇଗଲା। ଭବିଷ୍ୟତରେ ଏମିତି ସମୟ ଆସିବ ଯଦି ଉତ୍ତରାଧିକାରୀ ଘୋଷଣା କରନ୍ତି, ତାହେଲେ ଯେଉଁ ବିଦ୍ରୋହର ମଞ୍ଜି ଯେଉଁ ବାହାରିଛି, ପଦାକୁ ମୁଣ୍ଡ ଟେକିଛି, ଇଏ ଆହୁରି ବିସ୍ଫୋରଣ ରୂପ ନେଇପାରେ ଯଦି ଉତ୍ତରାଧିକାରୀ ହୁଅନ୍ତି, ନା କେହି କିଛି ମୁହଁ ଖୋଲି ପାରିବେନି? ଦେବାଶିଷ ସାମନ୍ତରାୟ ତ ମୁହଁ ଖୋଲିଥିଲେ।
ମତେ ପଚାରୁଛନ୍ତି?
ନାଇଁ, ମୁଁ ଅକ୍ଷୟ ବାବୁଙ୍କୁ ପଚାରୁଛି।
ନା, ଦେଖନ୍ତୁ, ଇଏ ମୁହଁ ଖୋଲିବା, ବିଦ୍ରୋହ କରିବା, ଦେଖନ୍ତୁ, ମୁହଁ ଖୋଲିବା ଆଉ ବିଦ୍ରୋହ କରିବା ଭିତରେ ବହୁତ ଫରକ ଅଛି। ମୁହଁ ଖୋଲିକିରି ପୁଣି is an action, ସେଇଟା ଗୋଟେ ରିଆକ୍ସନ୍। ବିଦ୍ରୋହ is an action, ତା ଦେହରେ ଆପଣଙ୍କର ମାନେ କିଛି ଆକ୍ଟିଭିଟି ରହିବ।
ଓକେ, ଅକ୍ଷୟ ବାବୁ, ଆପଣଙ୍କର ଅଡ଼ିଓ ସାମାନ୍ୟ ସମସ୍ୟା ଅଛି, ଟେକ୍ନିକାଲ ସମସ୍ୟା ହେଉଛି, ମୁଁ ଆପଣଙ୍କ ପାଖକୁ ଆଉଥରେ ଫେରୁଛି। କିନ୍ତୁ ଗୋଟିଏ କଥା କିଶୋର ବାବୁ ଆପଣ ବି କହିବେ ଯେ ଯେଉଁ କଥାଟି ଦେବାଶିଷ ସାମନ୍ତରାୟ ଖୋଲାଖୋଲି କହିଲେ ଯେ ରାଜନୈତିକ ଭୁଲ ନିଷ୍ପତ୍ତି ହେବ ଯଦି ସୁଜାତାଙ୍କୁ ଆଗକୁ ଆଣନ୍ତି, ଦାୟିତ୍ୱ ଦିଅନ୍ତି। ଆଜି ବଦ୍ରି ପାତ୍ରଙ୍କର ସଭାର ଘସିପୁରାରେ କିଛି ଭିଡ଼ିଓ କ୍ଲିପ୍ସ ମଧ୍ୟ ଆସିଛି, ଯେଉଁଥିରେ ସେ ପୁରା ପୋଲ୍ ଖୋଲି ଦେଇଛନ୍ତି ବିଜେଡ଼ି ଭିତରେ କ'ଣ ଚାଲିଛି। ମୁଁ ଟିକେ ଶୁଣିବା ପାଇଁ ଚାହୁଁଛି, ତାପରେ ଆପଣଙ୍କ ରିଆକ୍ସନ୍ ନେବି। ଟିକେ ଶୁଣାନ୍ତୁ କ'ଣ ଅଛି, ବହୁତ ଲମ୍ବା ତ ଅଛି, ଅଳ୍ପ ଟିକେ ଶୁଣାନ୍ତୁ।
ବହୁତ ପର୍ଯ୍ୟାପ୍ତ ବେପାର କଲେ, କେନ୍ଦୁଝରଟାକୁ ଲୁଣ୍ଠନ କଲେ। ଆମେ ମୁହଁ ଖୋଲି ପାରିଲୁନି। ମୁହଁ ନ ଖୋଲିକି ତ ଯୋଉ କଷ୍ଟ ଆପଣମାନେ ଜାଣିଛନ୍ତି, ପୁଲିସ ଲଗେଇକି ଆମ ସରକାର ଲୋକମାନେ ଆମକୁ ହଇରାଣ ହରକତ କଲେ। କଥା ହଉଛି ଆମେ ରାଜନୀତି କରୁନାହାନ୍ତି, କୋଉ ଦଳର ଲୋକ ନା, ଆମେ ଗୋଟେ ପରିବାର। ମୁଁ ବସୁଥିଲି, ତାଲିକା ଦଉଥିଲି, ଜିତଉଥିଲି। ଗତ 3ଟା ଟର୍ମ ଆପଣ ପଛକୁ ଯାଆନ୍ତୁ, ସବୁ ସରପଞ୍ଚ, ସବୁ ଏମଏଲଏ, ସବୁ ଏମପି ସବୁ ଆମେ ଜିତେଇଛୁ। କୋଉ ବବି ଦାସ ଫବି ଦାସ କେହି ପାଣ୍ଡିଆନ ଫାଣ୍ଡିଆନ ନଥିଲେ, କିନ୍ତୁ ଜିତିଲେ। ଆମେ ଜିତଉଥିଲୁ, ସେଇ ସମ୍ପର୍କ ଆମେ ରଖିଥିଲୁ। ଏମାନେ ଆସିଲେ ମତେ କନଫାଇନ୍ କରିଦେଲେ, କହିଲେ ଆପଣ ନିର୍ବାଚନରୁ ବାହାରକୁ ଯାଆନ୍ତୁ। ଆପଣ ଦେଖନ୍ତୁ, ମୁଁ ଦୁଃଖଟା ଆଜି ଆପଣଙ୍କୁ କହୁଛି। ଆଉ ବିଜୁବାବୁଙ୍କ ଆଶୀର୍ବାଦ ଆମ ପାଖରେ ଅଛି, ଆମ ଉପରେ ଅଛି। ଦଳ ଯୋଉ ଦୁର୍ଗତି ନେଇକି ଯାଉଛି, ମୁଁ ଭାବୁଛି ଖୁବ୍ ଶୀଘ୍ର ଏହାର ଗୋଟେ ସମାଧାନ ହେଇଯିବ। ନବୀନ ବାବୁ ଯେତିକି ଅଧିକ ଟାଣିବେ, ସିଏ ଆମର ନେତା, ଆମକୁ ସିଏ କାହା ହାତରେ ଯେ ସମର୍ପି ଦେବ ସେଇଟା ଆମର କଥା ଗ୍ରହଣ କରିପାରିବ। ନବୀନ ବାବୁ ନେତା, ସେ ନିଷ୍ପତ୍ତି ନିଜେ ନେବେ। କାହା କଥାରେ କିଛି କଲେ ଆମକୁ ଗ୍ରହଣୀୟ ନୁହେଁ। ଯୋଉ କଥା କରିବା ଫଳରେ ସେ କିଛି ନ ବୁଝିବା ଫଳରେ ଗତ 5 ବର୍ଷ ଧରିକି ଆମର ଦୁର୍ଗତି ବଢିଲା। ଆମେ।
ଦଳର ଦୁର୍ଗତି କଥା କହୁଛନ୍ତି, ନିଜ ଦୁଃଖ କଥା କହୁଛନ୍ତି, ଆହୁରି ବହୁତ କଥା ଅଛି। ଆଜି ଇଏ ଲମ୍ବା ସ୍ପିଚ୍ ଅଛି।
ବି ଗୋଟେ କଥା, ତାଙ୍କର ବି ଦି ପଟିଆ କଥା ସେଫ୍ ସାଇଡ୍ ଖେଳିକି ଛାଡ଼ିଦେଲେ।
ହଁ
ଗୋଟେ ପଟେ ଏଟା ପୁରା ସାରା ଓଡ଼ିଶା ଜାଣିଛନ୍ତି ନବୀନ ବାବୁ ତାଙ୍କ ନିଷ୍ପତ୍ତି ଯୋଉ ନେବେ, ନବୀନ ବାବୁ କଣ ନିଷ୍ପତ୍ତି ବିଗତ ଦିନରେ ନେଇଛନ୍ତି ପାଣ୍ଡିଆନ ଦମ୍ପତିଙ୍କୁ ନେଇକି।
ହଁ ହୁଁ ହୁଁ
ଏପଟେ କହୁଛନ୍ତି ଯେ ପାଣ୍ଡିଆନଙ୍କ ନାଁ ନେଇକି ଗାଳି ଦେଉଛନ୍ତି, ତ ସେଫ୍ ସାଇଡ୍ ସିଏ ବି ଖେଳୁଛନ୍ତି ଯେ ଦୁଇ ପଟେ ପାଣ୍ଡିଆନ ବାବୁ ଦମ୍ପତି ଯେତେବେଳେ ନିଶ୍ଚିତ ଏକ୍ଜାକ୍ଟଲି କିଛି ସମର୍ପିତ ନୁହନ୍ତି।
ହୁଁ ହୁଁ ନାଇଁ, ଆଉ କାହାକୁ ଯଦି ସମର୍ପିତ ଦେବେ ସେଇଟା କହୁଛନ୍ତି ସେଇଟା। ହଁ,
ସେ ଜାଣିଛନ୍ତି ସମ୍ପୂର୍ଣ୍ଣ ଭାବରେ ଯେ କୋଉ ଭଳି ଭାବରେ ନବୀନ ପଟ୍ଟନାୟକ ହାଉସ ଆରେଷ୍ଟ ହେଇକି ଅଛନ୍ତି ପାଣ୍ଡିଆନ ଦମ୍ପତିଙ୍କ ଦ୍ୱାରା, ଯାହା ଯୋଗେ ସେ ନିଜର କୌଣସି ନିଷ୍ପତ୍ତି ନେଇ ପାରୁନାହାନ୍ତି।
ହାଉସ୍ ଆରେଷ୍ଟ। ଆଚ୍ଛା,
ତେଣୁ ସେ ସବୁ ଅଲରେଡି ଅନେକ ବର୍ଷ ହେଲା, 19 ମସିହା ପରଠାରୁ, କୋଭିଡ ପରଠାରୁ ଏଭଳି କୌଣସି ଆଉ ନାହିଁ ଯେ ପାଣ୍ଡିଆନ ଦମ୍ପତିଙ୍କ ନିଷ୍ପତ୍ତି ଛଡା ସେ ଆଉ କାହାରି ନିଷ୍ପତ୍ତିକୁ ମାନନ୍ତି।
ଆପଣ କେମିତି ଜାଣିଲେ ହାଉସ୍ ଆରେଷ୍ଟ ଅଛନ୍ତି? ହଁ, ହୁଁ କିଶୋର ବାବୁ ଟିକେ କମେଣ୍ଟ କରନ୍ତୁ, ବଦ୍ରିବାବୁଙ୍କ କଥା କୁହନ୍ତୁ ଆଉ ଲିଙ୍କନ ମ୍ୟାଡ଼ାମ ଯାକ।
ନିଶ୍ଚିନ୍ତ ରୂପେ ବଦ୍ରି ପାତ୍ର କେବଳ ଜଣେ ରାଜନେତା ନୁହେଁ, ସେ ଜଣେ ମହାଦ୍ରୁମ।
ହଁ, ହୁଁ
ବିଜୁ ଜନତା ଦଳ କେବଳ ନୁହେଁ, ଜନତା ଦଳ ରୁ ବିଜୁ ବାବୁଙ୍କ ଠାରୁ ନବୀନ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ସେ ଦେଖି ଦେଖି ଆସିଛନ୍ତି।
ହୁଁ
ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କର କଥା ସେ ଦେଖି ଦେଖି ଆସିଛନ୍ତି।
ହୁଁ
ମୁଁ କେବଳ ଏତିକି କଥା କହିବି,
ସରକାର ଥାଇ ତାକୁ ପୋଲିସ ହଇରାଣ କରୁଥିଲା ସେ କହୁଛନ୍ତି, ବେପାରୀ ପଶି ଆସିଥିଲେ କହୁଛନ୍ତି, ବେପାରୀଙ୍କ ହାତକୁ ଦଳ ଟେକି ଦେଇଥିଲେ।
ହଁ, ନିଶ୍ଚିନ୍ତ ରୂପେ ସେ କ'ଣ ହେଇଥିବ, କିଛି ଘଟଣା ହେଇଥିବ ନିଶ୍ଚିନ୍ତ ରୂପେ। ସେଇଠି ଆମର କହିବା କଥା ସେଇଠି ନବୀନ ବାବୁ ଯେଉଁଠି ବିଭିନ୍ନ ଲୋକଙ୍କୁ କ୍ଷମତା ଦେଇଥିଲେ, ସେ ଯେଉଁ କ୍ଷମତା ଟିକେ ଟିକେ ଜାଗାରେ ଅପବ୍ୟବହାର ହେଉଥିଲା,
ହଁ, ହୁଁ ଓକେ ଓକେ,
ସେ ପାଣ୍ଡିଆନ ବାବୁ ହୁଅନ୍ତୁ, ଭିକେ ପାଣ୍ଡିଆନ ହୁଅନ୍ତୁ, ସେ ଧୀରେନ୍ଦ୍ର କୁଟେ ହୁଅନ୍ତୁ ବା ଆଶିଷ ସିଂ ହୁଅନ୍ତୁ, ନା ନେବା କଥା ନୁହେଁ, ତଥାପି ଆପଣମାନେ ଯେହେତୁ ବାଧ୍ୟ କରୁଛନ୍ତି ତାଙ୍କ ନାଁ ନେବା ପାଇଁ ଚାହୁଁଛି।
ହଁ ହଁ ହଁ
ଏବଂ ରାଜ୍ୟସଭାର ଆଉ ଜଣେ ବନ୍ଧୁ ଅଛନ୍ତି, ତାଙ୍କ ବିଷୟରେ ମଧ୍ୟ ଆପଣମାନେ ତାଙ୍କ ନାଁ ଟିକେ ଆଉ ନେବା ପାଇଁ ଚାହୁଁନି।
ହଁ ହୁଁ
ତେଣୁ ଇଏ ଯେଉଁମାନଙ୍କ ଉପରେ ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ ଛାଡ଼ିଦେଲେ, କ'ଣ ହେବ କ'ଣ ନାହିଁ ନିଜେ ଆଉ ବୁଝିଲେ ନାହିଁ, ନିଜେ ବୁଲିଲେ ଓଡ଼ିଶା, ନିଜେ ଓଡ଼ିଶା ବୁଲିଲା ଭିତରେ ଏମାନେ ଗୋଟେ କୁଚକ୍ରୀ ଗୋଷ୍ଠୀ ଏମାନେ ଗୋଟେ ତିଆରି କଲେ।
ହୁଁ ହୁଁ ହୁଁ
ଇଏ ଆଗକୁ ଯିବା ପାଇଁ ଭିକେ ପାଣ୍ଡିଆନ ଚାହୁଁଛି, ଆକୁ କେମିତି ଗୋଟେ ଚେକ୍ ଦେବା ପାଇଁ ପଡ଼ିବ।
ହୁଁ ଓକେ,
ଆଙ୍କୁ ଚେକ୍ ଦେବା ପାଇଁ ପଡ଼ିବ, ଆଙ୍କୁ କେମିତି ଗୋଟେ ଷ୍ଟ୍ରୋକ୍ ଦେଲେ ଇଏ ଯେମିତି ମାଟି କାମୁଡ଼ି ପଡ଼ିବ।
ଆଉ ସମୟ ନାହିଁ। ହଁ ହଁ,
ଏ ପ୍ରକାର ଯୋଜନାରେ
ମୁଁ କିଛି ବୁଝିପାରୁନି ଆଜ୍ଞା। ସମସ୍ତେ କହୁଛନ୍ତି ନବୀନ
ଏମାନେ
ପାଣ୍ଡିଆନଙ୍କୁ ଷ୍ଟ୍ରୋକ୍ ଦେବା ପାଇଁ।
ପଟ୍ଟନାୟକ ନାହିଁ, ସମସ୍ତେ କହୁଛନ୍ତି ନବୀନ ପଟ୍ଟନାୟକ ଯାହା ନିର୍ଦ୍ଦେଶ ଦେବେ ଆମେ ମାନିବୁ।
ଓକେ ଓକେ, ହଁ ହଁ,
ଦୋମୁଣ୍ଡିଆ କଥା କାହିଁ କହୁଛନ୍ତି? ନବୀନ ପଟ୍ଟନାୟକ ଯଦି ନବୀନ ପଟ୍ଟନାୟକ ମାନିବେ, ନବୀନ ପଟ୍ଟନାୟକ ଯାହାକୁ ଦାୟିତ୍ୱ ଦେବେ ମାନିବାକୁ ବାଧ୍ୟ, ମାନିବାକୁ
ଓକେ, ସମୟ ତ ନାହିଁ ଆଉ।
ନା ନା, ସେ
ବାଧ୍ୟ।
ଦୋମୁଣ୍ଡିଆ କିଏ ସମସ୍ତେ ଜାଣିଛନ୍ତି, କିନ୍ତୁ କେହି ମୁହଁ ଖୋଲି କହୁନାହାନ୍ତି।
ସେଇଠି କାହିଁକି ନା ପାଣ୍ଡିଆନ ଦମ୍ପତି କି ପ୍ରୋଟେକ୍ସନ ଦଉଛନ୍ତି କିଏ ନବୀନ ପଟ୍ଟନାୟକଙ୍କ ଛଡା?
ଯେଉଁଟା ଅକ୍ଷୟ ବାବୁ କହିଲେ, ଅକ୍ଷୟ ବାବୁ କହିଲେ କାହାର ସତ୍ସାହସ ନାହିଁ ଯେ ମୁଖ୍ୟମନ୍ତ୍ରୀ ଯାହାକୁ ଆଗକୁ ଆଣିବେ ତାକୁ ଚ୍ୟାଲେଞ୍ଜ କଲା ଭଳି ସତ୍ସାହସ ବିଜେଡ଼ି ଭିତରେ ଅନ୍ତତଃ କାହାର ନାହିଁ। ଯାହା ଅକ୍ଷୟ ବାବୁ କହିଲେ ସେୟା ହିଁ ସତ। ମୁନାଖା ହୁଅନ୍ତୁ ବା ଆଉ ଯିଏ ହୁଅନ୍ତୁ, କେହି ନବୀନ ବାବୁଙ୍କୁ ଚ୍ୟାଲେଞ୍ଜ କରିପାରିବେ ନାହିଁ। ସମୟ ସରିଛି, ପ୍ରଶ୍ନକାଳ ୱେଟ୍ ରଖିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଲିଙ୍କନ ମ୍ୟାଡ଼ାମ୍ ଥିଲେ, ଗଣେଶ ସାହୁ ଥିଲେ, ଅକ୍ଷୟ ସାହୁ, କିଶୋର ତରାଇ ଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା ଏଇ ଯେଉଁ ଆଣ୍ଟି ପାଣ୍ଡିଆନ ଆଉ ପ୍ରୋ ପାଣ୍ଡିଆନ ଆଙ୍କର ଘମାସାନ ଭିତରେ ଆଜି ଯେଉଁଠି ହେବାର ଥିଲା ଟଳିଗଲା, ଘୁଞ୍ଚିଗଲା, ଏଣ୍ଟ୍ରି ହେଲା ନାହିଁ ସୁଜାତା ମ୍ୟାଡ଼ାମଙ୍କର। ଭବିଷ୍ୟତକୁ ଏବେ ନଜର ରହିବ କେବେ ଏଣ୍ଟ୍ରି ହେବେ, ରାଜ୍ୟସଭା ଯିବେ। ସମୟ ସରିଛି, ପ୍ରଶ୍ନକାଳ ୱେଟ୍ ରଖିବା। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।